ବିଜେପୁର ବଚାଓ, ସନତ ଗଡ଼ତିଆ को हटाओ। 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 ଭାରତ ମାତା କି।
ଆଜ୍ଞା, ମୋର୍ ନାଁ କମଲେଶ ରାୟ। ମୋତେ ବରପାଲି ମୋର୍ ଘର NAC। ମୋତେ ବବୁଆ ବୋଲି ଡାକସନ୍। ମୁଇଁ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତାଟେ।
ଆଜି ଯେନ୍ ଆପଣ ଆଇଛନ୍, ଯେନ୍ ବିରୋଧ କରୁଛନ୍, କାଏଁଥିର୍ ଲାଗି, କାଣା ଆପଣଙ୍କ ଡିମାଣ୍ଡ ରହୁଛେ?
ଆଜ୍ଞା, ଆମର ଡିମାଣ୍ଡ ଯେ ବିଜେପୁର ନିର୍ବାଚନରେ ଯେନ୍ କ୍ୟାଣ୍ଡିଡେଟ୍ ଦିଆ ହେଇଛେ, ସେ ପ୍ରାର୍ଥୀକେ ବଦଲା ଯାଉ। ଏଇଟା ଆମର ଡିମାଣ୍ଡ ସାର୍ ସରକାର ନୁ।
କାଏଁଥିର୍ ଲାଗି?
ମାନେ ଭାରତୀୟ ଜନତା ପାର୍ଟିରୁ କାଇଁ ଥିଲେ ବେଲେ ଆଜ୍ଞା, ଯେନ୍ ପ୍ରାର୍ଥୀ ଦିଆ ହେଇଛେ, ସେ ପ୍ରାର୍ଥୀଙ୍କୁ ଦୁଇ ଦୁଇ ଥର ଟ୍ରାଏଲ୍ କଲାନ, ମାନେ ପ୍ରାର୍ଥୀ ଟ୍ରାଏଲ୍ କରାହେଲାନ, 40,000 50,000 ଦୁଇ ଦୁଇ ଥର ହାରଲେନ, ଫିର୍ ତାଙ୍କୁ ଫିର୍ ଆନିକିରି ଭାରତୀୟ ଜନତା ପାର୍ଟି ବିଜେପୁର ନିର୍ବାଚନରେ ଲଦି ଦିଆହେଇଛେ। ମାନେ ସେନ ଲୋକ ଆମକୁ ଇହାଦେ କହି ବସିଲେନ, ଯେହେତୁ ଆମେ କାର୍ଯ୍ୟକର୍ତ୍ତା ଆଜ୍ଞା, ଆମେ ଗ୍ରାଉଣ୍ଡକେ ଯାଉଛୁ, ଆମେ ଲୋକଙ୍କର ସାଙ୍ଗେ ମାନେ କଥା ହଉଛୁ, ଲୋକଙ୍କୁ ଆମେ ଭୋଟ ଦେବାର୍ ଲାଗି କନଭିନ୍ସ କରୁଛୁ। ଯେତେବେଳେ ଆମେ ଫିର୍ ସେମାନଙ୍କ ନିକେ ଯିମୁ, ସେ ଲୋକ ଆମକୁ କହୁଛନ୍ ଯେ ଫିର୍ ଏଇଟା ତୁମେ କାଣା କଲ, ଭାରତୀୟ ଜନତା ପାର୍ଟି ବାଲେ ତୁମେ ଫିକ୍ସିଂ କରିଛ ବିଜେଡି ବାଲେ ସାଙ୍ଗେ ବୋଲି।
ବୋଲେ ଇହାଦେ ଆପଣଙ୍କର ଶେଷ ନିଷ୍ପତ୍ତି କାଣା?
ଶେଷ ନିଷ୍ପତ୍ତି ଆଜ୍ଞା, ରବିନାରାୟଣ ଦାସକେ ଟିକେଟ୍ ଦିଆଯାଉ, CMA Rabinarayan ଦାସକେ ଟିକେଟ୍ ଦିଆଯାଉ, ଯିଏକି ମୋଡିଫାଏଡ୍ ଇଣ୍ଡିଆରେ ମାନେ ବିଜେପିର କ'ଣ କ'ଣ ନୁ ମାନେ ସେ ଆଜୀବନ ସେ ଚାକିରି କରୁଥିଲେ ବି ଭାରତୀୟ ଜନତା ପାର୍ଟିର ସବୁ କାମରେ ସେ ଇନଭଲ୍ଭ ଅଛନ୍। ତାଙ୍କର ବାହାରେ ମାନେ ଯେତ୍କି ସହଯୋଗ ଜନତାକେ ସମାଜର କାମରେ ଆଜ୍ଞା, ଭାରତୀୟ ମୋଡିଫାଏଡ୍ ଇଣ୍ଡିଆରେ ଇଲେକ୍ଟ୍ରିକ୍ ଏରିୟର ଉପରେ ଆଜ ବି ହାଇକୋର୍ଟରେ ସେ PIL file କରିଛନ୍। ସ୍ୱଚ୍ଛ ଭାରତ ମିଶନରେ ମାନେ ଲେଟ୍ରିନ୍ ଘୋଟାଲା ଓଡ଼ିଶାରେ ଯେତ୍କି ହେଇଛେ, ସେ ଲେଟ୍ରିନ୍ ଘୋଟାଲା ଉପରେ ଆଜ ବି RTI ଆମର ନାଇଁ ମିଲବାର ତେଲ 2019ରୁ 2024 ଯାକ, ଯେନ୍ଥିର୍ ଲାଗି ଆମେ ସେକେଣ୍ଡ ଅପିଲ କରିକିରି କମିଶନର ଲଢ଼ୁଛୁ, ତାହେଲେ ଆଜ ବି କେସ୍ ଆଜ୍ଞା। ଯେ ଲୋକ ସବୁ ସ୍କିମ୍ ଉପରେ, ସବୁ ଯୋଜନା ଉପରେ ଚିନ୍ତା କରିପାରୁଛନ୍ ଆଜ୍ଞା। ବରପାଲି ଓଭରବ୍ରିଜ୍ ଯେତେବେଲେ ନାଇଁ ବନଲା, ସେତେବେଳେ ସେ ଆମକୁ ତାର ମାନେ କହିକିରି ଯେ ବାବୁ ତୁମେ ବସ ଆନ୍ଦୋଳନରେ, ନାଇଁ ଆନ୍ଦୋଳନରେ ବସିଲେ ସେ ଓଭରବ୍ରିଜ୍ ମାନେ ନାଇଁ ରେଡ଼ି କରନ୍।
ଓକେ,
ତାରପରେ ଆମେ 6-6 ମାସ ବସିକିରି ସେ ଓଭରବ୍ରିଜ୍କେ ଆଜ କମ୍ପ୍ଲିଟ୍ ମାନେ ଆରମ୍ଭ କରିକିରି।
ଇହାଦେ ଆପଣ ରବିନାରାୟଣ ଦାସକେ ଟିକେଟ୍ ବୋଲି ବୋଲୁଛନ୍।
ଆଜ୍ଞା।
ଯଦି ଆଗାମୀ ସମୟରେ ପ୍ରାର୍ଥୀ ଯଦି ଚେଞ୍ଜ ନା ହୁଏ, ଆପଣ କ'ଣ ନିଷ୍ପତ୍ତି?
ଆଜ୍ଞା। ଆଜ୍ଞା, ଆମେ ଫିର୍ ଆମେ ଆମର ଚିନ୍ତା କରମୁ। ଭାରତୀୟ ଜନତା ପାର୍ଟି ସାଙ୍ଗେ ଆମେ କେନ୍ଦ୍ର ସାଙ୍ଗେ ଚାଲିଛେ କଥାବାର୍ତ୍ତା, ସବୁବେଳେ ଆମେ ବି ଚର୍ଚ୍ଚା କରୁଛୁ। ଅଗର ନାଇଁ କଲେ କାର୍ଯ୍ୟକର୍ତ୍ତା ଫିର୍ ତାର ଚିନ୍ତା କରବା।
ଏଇଟାକେ ଆପଣ
କାର୍ଯ୍ୟକର୍ତ୍ତାକେ ସମ୍ମାନ ନାଇଁ ମିଲଲା ଯେନ୍ ଜାଗାରେ, ଫିର୍ କାର୍ଯ୍ୟକର୍ତ୍ତା କାଣା କରବା, ସେ ଆଗାମୀ ଦିନ ଆପଣମାନଙ୍କୁ ଡାକିକିରି ଫିର୍ ଆମେ ଜଣାମୁ ଆଜ୍ଞା।
ଏଇ ବାବଦରେ ଆପଣ ଆପଣଙ୍କ ଜିଲ୍ଲା ସଭାପତି କହୁନ୍ କି ରାଜ୍ୟ ସଭାପତିଙ୍କୁ ଜଣେଇଛନ୍
ଆଜ୍ଞା, ଆମେ ସମକୁ ଜଣେଇଛୁ ଆଜ୍ଞା, ଆମେ ସମକୁ ଜଣେଇଛୁ, ଛତିଶଗଡ଼ ବି ଯାଇଛୁ, ମାନେ ଆଖପାଖର କାହାକେ ନାଇଁ ଜଣେଇ ଆଜ୍ଞା, ଓଡ଼ିଶାର ସବୁ ନେତାକେ ଜଣେଇଛୁ ଯେ ଆମକୁ ଟିକେଟ୍ ଦିଆଯାଉ, ଇ ଲୋକ ଟିକେଟ୍ ପାଇଲେ ଫ୍ରେଶ୍ ଚେହେରା, ଶିକ୍ଷିତ ପିଲାଟିଏ, ଇ ପାଇଲେ ବିଜେପୁର ନିର୍ବାଚନରେ ଆମେ ଯେନ୍ 20 ବର୍ଷ ଶାସନ ସେମାନେ କରୁଛନ୍, ସେ ଶାସନକେ ଆମେ ଖସରେଇ ପାରମୁ ବୋଲି।
କାଣା
ଆର୍ ଆପଣମାନେ ଜାନିଥିବେ ଯେ ଆଜ୍ଞା, ବରପାଲିର ଗୋଟେ ଇତିହାସ ଅଛି ଯେ ବରପାଲି କ୍ୟାଣ୍ଡିଡେଟ୍ ହିଁ MLA ହେସି ବିଜେପୁର ନିର୍ବାଚନରେ। ସେଟା ଜାନିକିରି ବି ପାର୍ଟି ବାର ବାର ତାର ମାନେ ବିଜେପୁରରୁ ଯେନ୍ ଲୋକକେ ଦିଆଗଲା, ବିଜେପୁରର ବି କାଣ କେନ୍ ସମସ୍ୟାକେ ନେଇକିରି ଲଢ଼ିଛନ୍ ଆଜ୍ଞା। ଆମେ ଯାଇଛୁ ବିଜେପୁରରେ, ଯେତେବେଳେ 350 KV transformer ପୋଡ଼ିଗଲା ଥାନା ସାଇଡ଼୍ରେ, 20 ଦିନ ଯାକ ଭୁଲିଆ ସମାଜର ଲୋକ ଅନ୍ଧାରେ ଥିଲେ ଆଜ୍ଞା। ଆମେ ଯାଇକିରି ସେମାନଙ୍କୁ ଟ୍ରାନ୍ସଫର୍ମର ଲଗାଲୁ ବିନା ପଇସାରେ। ସେମାନେ 4.5 ଲାଖ ଟଙ୍କା ମାଗୁଥିଲେ ଆଜ୍ଞା। ସବୁ ନେତା କହିଲେ ଯେ ପଇସା ଦେଇଦିଅ, ଟ୍ରାନ୍ସଫର୍ମର ଲାଗ୍ବା। ଲେକିନ୍ ଆମେ ଯାଇକିରି ସେନୁ ତାଙ୍କର ସାଙ୍ଗେ ଲଢ଼ିକିରି ହେ ରବି ନାରାୟଣ ଦାସ ଚିଠି ଲେଖିଲେ, ସେ ଚିଠିକେ ନେଇକିରି କଲେକ୍ଟର ଅଫିସ ଆସିକିରି ତାଙ୍କର କାମ କରିଛୁ ଆଜ୍ଞା। ସେ ତ ବିଜେପୁରରେ ରହିକିରି ବି ସେ ତାଙ୍କର କାମ ନା କରିପାରିଲେ ଆଜ୍ଞା। କେନ୍ ବିରୋଧୀ
ସନତ ଗଡ଼ତିଆ ଆପଣଙ୍କର ବରପାଲିକି କେବେ କେବେ ଆଇଛନ୍ ଆପଣଙ୍କ?
କେନ୍ସି ଆଜ୍ଞା, କେନ୍ସି କାମରେ ନା ଆସି, ଲୋକଙ୍କର କେନ୍ସି ସମସ୍ୟାରେ ନା ଆସି ଆଜ୍ଞା। ରାଜନୀତି କାଁ ଥିଲେ? ରାଜନୀତି ଲୋକଙ୍କର ସମସ୍ୟା ଯାଏ ଯୋଡ଼ି ରହମା, ଲୋକଙ୍କର ସେବାରେ ଯୋଡ଼ି ରହମା। ଖାଲି ଇଲେକ୍ସନରେ ଟିକେଟ୍ ପାଇଗଲେ ଆପଣ ଇହାଦେ ବାର ବାର ଦୌଡ଼ିବେ ବୋଲେ ହେନ୍ତା ନା ହୁଏ ଆଜ୍ଞା। ଲୋକଙ୍କର ସମସ୍ୟା ନେଇକିରି ଆପଣ କେତେ ଦିନ ଆସିଲେନ କଲେକ୍ଟର ଅଫିସ, ଥାନାକେ କେତେ ଦିନ ଆଇଲେନ, କାହାର ଲାଶ ପୁଡ଼ାବାଲି କେତେ ଦିନ ପହଞ୍ଚିଲେନ, କିଏ ବେମାର ପଡ଼ିଛି ହସ୍ପିଟାଲକେ କେତେ ଦିନ ପହଞ୍ଚିଲେନ ଆଜ୍ଞା। ରାଜନୀତି ତ ସେଥିଲାଗି କରାଯାଏସି ନା, ଲୋକଙ୍କର ସେବା କଲେ ଆପଣ MLA ହେବାର ଚିନ୍ତା କରିବେ। ଆପଣ ତ ବଡ଼ ଲୋକ ଧରିକିରି ଚିନ୍ତା କରୁଛନ୍ ଉପରେ ଉପରେ ହାୱାରେ ଜିତିଯିମୁ ବୋଲି।
ଶେଷ କଥା କୁହନ୍ତୁ, ଶେଷ ନିଷ୍ପତ୍ତି କାଣା ନେବେ?
ଆଜ୍ଞା। ଶେଷ ନିଷ୍ପତ୍ତି ଆଜ୍ଞା, ଅଗର ଆମର ସର୍ବ ମାନେ ଦଳର ଯେତେ ବି ମୁଖିଆ ଅଛନ୍, ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଅଗର ଇ ଉପରେ ଚିନ୍ତା ନା କରାଯିବା ବେଲେ ଆମେ ସବୁ ଅଞ୍ଚଳର ସବୁ ପଞ୍ଚାୟତର ଆଇଛୁ, ବିଜେପୁର ବରପାଲି ବ୍ଲକର ଗ୍ୟାସଲେଟୁ ସେ ଦୂର ହେଲା ନା ଆସିପାରିଲୁ। ଯେହେତୁ ବରପାଲିରେ ପ୍ରୋଗ୍ରାମ ଥିଲା, ଆମକୁ ପରମିସନ୍ ନା ମିଳିଲା ବେଲେ ଆମେ କିଛି ଲୋକ ଇନକେ ଆଇଛୁ, ଆଉ ବାକି ଲୋକ ରହିଯାଇଛନ୍। ଆମେ ଆଗାମୀ ଦିନରେ ଏଥିର ଉପରେ ନିଷ୍ପତ୍ତି ନେମୁ, ଅଲଗା ଆମେ ପାର୍ଟି ଚେଞ୍ଜ କରମୁ, କାଣା କରମୁ, ଆମେ ଚିନ୍ତା କରମୁ। କାର୍ଯ୍ୟକର୍ତ୍ତା ମାନେ ଆମେ ଆପଣମାନଙ୍କୁ ଜଣେଇକିରି କରମୁ, ନହେଲେ ରାସ୍ତାକେ ବି ଓହ୍ଲାମୁ।
ଜୟ ଶ୍ରୀରାମ।